ଆମେରିକୀୟ ସଂସ୍ଥା ହିଣ୍ଡେନବର୍ଗ ରିପୋର୍ଟ ପ୍ରକାଶ ପାଇବା ପରେ ବିଶିଷ୍ଟ ଉଦ୍ୟୋଗପତି ଗୌତମ ଆଦାନୀ ଏବଂ ମୁକେଶ ଅମ୍ବାନୀ ବିଶ୍ୱର ଟପ୍ 10 ଧନୀ ତାଲିକାରୁ ବାଦ୍ ପଡ଼ିଥିଲେ। ପୁଣି ମାତ୍ର କେଇ ଘଣ୍ଟା ପରେ ପୁଣି ଥରେ ଧନୀ ତାଲିକାରେ ସାମିଲ ହୋଇଥିଲେ ଆଦାନୀ ଏବଂ ଅମ୍ବାନୀ। ଏଥର ଅମ୍ବାନୀ ଆଦାନୀକୁ ପଛରେ ପକାଇବା ସହ ଭାରତର ଷଷ୍ଠ ଧନୀ ବନିଯାଇଛନ୍ତି। ଏବେ କିନ୍ତୁ ମୁକେଶ ଅମ୍ବାନୀ ନବମ ସ୍ଥାନରେ ଥିଲାବେଳେ ଆଦାନୀ 15 ସ୍ଥାନକୁ ଖସି ଆସିଛନ୍ତି। ଆଦାନୀ ଗ୍ରୁପର ଅଧୀନରେ ଥିବା କମ୍ପାନୀଗୁଡ଼ିକର ସେୟାର ଲଗାତାର ହ୍ରାସ ପାଇବାରେ ଲାଗିଛି। ଏହିପାଇଁ କେବଳ ସାଧାରଣ ନିବେଶକ କ୍ଷତି ସହିନାହାନ୍ତି, ବରଂ ଏଲ୍ଆଇସି ଏବଂ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଭଳି ବଡ଼ ବଡ଼ ସଂସ୍ଥା ମଧ୍ୟ କ୍ଷତି ସହିଛନ୍ତି। ସରକାରୀ ସଂସ୍ଥାଗୁଡ଼ିକ ମଧ୍ୟ ବିପୁଳ ପରିମାଣର କ୍ଷତି ସହିଛନ୍ତି। ଏଲ୍ଆଇସି କିଛି ଦିନ ମଧ୍ୟରେ 18,647 କୋଟି ଟଙ୍କା ହରାଇଛି। ସୂଚନା ଅନୁସାରେ ଗତ 24ରେ ବଜାର ପୁଞ୍ଜି 81,268 ଥିବାବେଳେ 27 ତାରିଖ ସୁଦ୍ଧା ଏହା 62,621 ଟଙ୍କା ଖସି ଆସିଛି। ଏହା ଆମେରିକୀୟ ସଂସ୍ଥା ହିଣ୍ଡେନବର୍ଗରେ ପ୍ରକାଶ ପାଇଛି। ଏହାପରେ ଆଦାନୀକୁ ଚିନ୍ତା ଘାରିଛି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।